ମା, ତମ ନାଁ କଣ?
ମୋ ନାଁ ଲୋରି।
ଧର, ବଲ ଧର। ଆଚ୍ଛା, ତମ ବାପାଙ୍କ ନାଁ?
ବାପାଙ୍କ ନାଁ ମାନେ ମୋ ଡାଡିଙ୍କ ନାଁ ତ?
ହଁ, ଡାଡିଙ୍କ ନାଁ?
ମୋ ଡାଡିଙ୍କ ନାଁ ଆଲୋକ ମଲ୍ଲିକ, ଆଉ ଜଣେ ଡାଡିଙ୍କ ନାଁ ସମ୍ବିତ ପଶାୟତ। ମୋ ଡାଡିଙ୍କ ପାଖରେ କିଛି କାମ ଥିଲା।
ହଁ ରେ ମା, ମୋ ଡାଡିଙ୍କ ପାଖରେ କାମ ଥିଲା। ଡାଡି ଘରେ ଅଛନ୍ତି?
ଡାଡି ନାହାନ୍ତି, ମମି ଅଛନ୍ତି, ଡାକିଦେବି?
ହଁ, ଯା ମା ଯା, ମମିକି ଟିକେ ଡାକିଦବୁ।
ଅପେକ୍ଷା କରନ୍ତୁ, ଡାକି ଦଉଛି।
ସମ୍ବିତ ତାହେଲେ ମୋ ଝିଅକୁ ବାହା ହେବା ପୂର୍ବରୁ ଆଗରୁ ବାହା ହେଇସାରିଥିଲା। 7-8 ବର୍ଷର ଝିଅ, ବାହାଘର ପାଖାପାଖି 10 ବର୍ଷରୁ କମ୍ ହେବନି। ଆଚ୍ଛା, ରମାକାନ୍ତ ବାବୁ ତ ଏ କଥା କିଛି ଜାଣିନଥିଲେ। 10 ବର୍ଷର ଘଟଣା, କାଇଁ ସମ୍ବିତର ଗାଁ ଲୋକ ତ ଏ ବିଷୟରେ ମୋତେ କିଛି କହିନଥିଲେ। ମୁଁ ମୋ ଝିଅକୁ ବାହା ଦେବା ପୂର୍ବରୁ ଆଗରୁ ଏଇ ଜାଗାକୁ ଆସିଥିଲେ। କାଇଁ ଏଠାକାର ଲୋକ ତ ଏ ବାହାଘର ବିଷୟରେ କେତେ ମୋତେ କିଛି କେବେ ବି କହିନାହାନ୍ତି। ତାହେଲେ
କିଏ ଖୋଜୁଛନ୍ତି? କିଏ ଆପଣ? ନମସ୍କାର। କାହାକୁ ଖୋଜୁଛନ୍ତି?
ହଁ ରେ ମା।
ଆପଣ ଏମିତି ଦେଖୁଛନ୍ତି, କହୁନାହାନ୍ତି କଣ କାହାକୁ ଖୋଜୁଛନ୍ତି?
ହଁ ରେ ମା, ଏଇଠିକି ଆସିଥିଲି। ଆଗରୁ ବହୁତ ଦିନ ତଳେ ଏଇ କ୍ୱାର୍ଟରକୁ ବି ଆସିଥିଲି।
ଏବେ କାହିଁକି ଆସିଛନ୍ତି?
ମୁଁ ଜଣେ ଭିକ୍ଷାର୍ଥୀ ରେ ମା।
ଠିକ ଅଛି, ଆପଣ ଏଇଠି ଥାନ୍ତୁ, ମୁଁ ଭିତରୁ ଆସୁଛି।
ରୁହ ମା, ମୁଁ ସମସ୍ତଙ୍କ ଦ୍ୱାରୁ ଭିକ ନିଏ ନାହିଁ ରେ ମା। ଭିକ ନେବା ପୂର୍ବରୁ ଭିକ ଦେବା ଲୋକଟାକୁ ଭଲ କରି ଦେଖେ, ଆପଣାର ଲାଗୁଛି କି ନାହିଁ ପରଖେ, ତାପରେ ଯାଇ ଭିକ ନିଏ।
କଣ ଦେଖିଲେ?
ହଁ, ଭିକ ମିଳିବ।
ମୁଁ ଭିତରୁ ଆସୁଛି।
ରୁହ ମା, ଟଙ୍କା ପଇସାର ଭିକ ମୁଁ ନିଏ ନାହିଁ ରେ ମା।
ଆଉ?
ମୁଁ ଜଣେ କଥାର ଭିକାରୀ। କଥା ମାଗି ମାଗି ମୋର ଦିନ ଯାଏ।
କି କଥା କୁହନ୍ତୁ।
ଦବୁ? ମତେ କଥା ଦବୁ?
କୁହନ୍ତୁ, ଦବା ବେଳେ ଯଦି କଥା ଥାଏ ତାହେଲେ ମୁଁ ନିଶ୍ଚୟ ଦେବି।
ଦେ ମା, ତୁ ମୋ ଜ୍ୱାଇଁକୁ ମତେ ଫେରେଇ ଦେ ରେ ମା।
ଆପଣ?
ମୁଁ ସମ୍ବିତର ଶ୍ୱଶୁରରେ ମା। ଏଇ ବର୍ଷକ ତଳେ ଝିଅଟା ମୋର ବିବାହ କରିଥିଲା। ପାଦରୁ ତାର ବାହାଳତା ଏଯାଏଁ ଲିଭିନି। ସ୍ୱାମୀ ସଂସାର କଣ ସେ କିଛି ଜାଣିନି। ବାହା ହେଇ ଆସିଥିଲା, ଆଖି ବୁଜି ବୁଜି ସପନ ଦେଖୁଥିଲା। ଆଖି ଖୋଲିଲା ବେଳକୁ ତା ସପନ ସବୁ ଭାଙ୍ଗିଗଲା ରେ ମା।
ଆପଣ ଅନୁରାଧାଙ୍କ ବାପା?
ହରେ ମା, ମୁଁ ସେଇ ହତଭାଗା ବାପାଟି। ଗଲା ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ସେ ପାପ ଫଳ ମୋ ଝିଅ ଭୋଗୁଛି ରେ ମା।
ମୁଁ ସମ୍ବିତକୁ ଦେଇପାରିବିନି ମଉସା।
କଣ କହିବା?
ଏଇ କଥାକୁ ବାଦ ଦେଇ ଆପଣ ଯାହା କହିବେ ମୁଁ ସବୁ ଶୁଣିବି।
ମୁଁ ହାତୀ ଘୋଡ଼ା ମାଗିବାକୁ ଆସିନି ରେ ମା। ମୁଁ ଟଙ୍କା ପଇସା ତତେ ମାଗିବାକୁ ଆସିନି। ହେ, ମୋ ଝିଅର ସଂସାରଟା ତୋ ପାଖରେ ଅଟକି ଯାଇଛି ତ ମୁଁ ସେଇ ସଂସାର ତତେ ମାଗିବାକୁ ଆସିଛି ରେ ମା। ଦେ ମା, ଦେ ମା, ଆଜି ଏଇ ବୁଢାଟା ତତେ କାନି ପାତି ଭିକ ମାଗୁଛି ରେ ମା। ତୁମ ଝିଅର ସଂସାର ମତେ ଫେରେଇ ଦେ ରେ ମା।
ମତେ କ୍ଷମା କରିବେ ମଉସା, ମୁଁ ସମ୍ବିତକୁ ଫେରେଇ ପାରିବିନି। ପାରୁଛନ୍ତି ଯଦି ମତେ ଆପଣ ସାଙ୍ଗରେ ନେଇଯାଆନ୍ତୁ।
କଣ ମା?
ଆପଣଙ୍କ ଝିଅ ଭଳି ମୁଁ ବି ଗୋଟେ ହତଭାଗିନୀଟାଏ।
ମା,
ମୋ ସଂସାର ବି ମୋ ପାଖରେ ନାହିଁ ମଉସା।
ଏସବୁ ତୁ କଣ କହୁଛୁ? ମୁଁ କିଛି ବୁଝିପାରୁନି ରେ ମା।
ଶୁଣିବେ?
ମା,
ତାହେଲେ ଶୁଣନ୍ତୁ।
ମଉସା, ସେଇ ଗୋଟାଏ ମର୍ଡର ଆମ ଦିଟା ପରିବାରକୁ ଛାରଖାର କରିଦେଇଛି। ମୋ ସ୍ୱାମୀ ସେ ଲୋକଟାକୁ ମାରିନାହାନ୍ତି କି ସେ ଲୋକ ମୋ ସ୍ୱାମୀକୁ ବି କିଛି ଜିନିଷ ଦେଇନି, କିନ୍ତୁ ମାରିଥିବା ଲୋକଟା କହୁଛି ମୋ ସ୍ୱାମୀ ପାଖରେ ସେ ଜିନିଷଟା ରହୁଛି।
ସେ କି ଜିନିଷର ମା?
ମୁଁ ବି ଜାଣିନି ମଉସା ସେ ଜିନିଷଟା କଣ, ହେଲେ ସେଇ ଗୋଟାଏ ଜିନିଷ ପାଇଁ ଆମ ଜୀବନଟା ଛାରଖାର ହେଇଯାଇଛି ମଉସା।
ମା,
ମଉସା, ମୋ ସ୍ୱାମୀ ମତେ ଭୁଲ ବୁଝି ମତେ ଛାଡି ଚାଲିଗଲେ। ଆପଣଙ୍କ ଝିଅ ସମ୍ବିତ ବାବୁଙ୍କୁ ସନ୍ଦେହ କରି ସିଏ ବି ଛାଡ଼ପତ୍ର ଦେଇଦେଲେ। ଆଉ ସମ୍ବିତଙ୍କ ବାପା କିଛି ନ ବୁଝି ନ ବିଚାରି ସେ ମଧ୍ୟ ତେଜପତ୍ର କରିଦେଲେ। ଆଉ ଦିଟା ବିବାହ କରିଛନ୍ତି ବୋଲି ତାଙ୍କ ଚାକିରି ବି ଚାଲିଗଲା।
କଣ କହିଲୁ ମା? ମୋ ସମ୍ବିତର ଚାକିରି ନାହିଁ?
ଇଞ୍ଜିନିୟର ସେ, ଚାକିରି ଚାଲିଯିବା ଯୋଗୁଁ ସେ ପୁରା ଭାଙ୍ଗି ପଡିଛନ୍ତି ମଉସା।
କଣ କହିଲୁ ମା? ଏସବୁ କଥା ତ ରମାକାନ୍ତ ବାବୁ ଜାଣିନାହାନ୍ତି। କାହିଁ ଏ ବିଷୟରେ ତ ଆମେ କେହି କିଛି ଜାଣିନୁ।
ସେଇ ଭୁଲ ବୁଝାମଣାଟା ତ ଆମ ଏ ଦି ଦିଟା ପରିବାରକୁ ଛାରଖାର କରିଦେଇଛି ମଉସା। ଗୋଟାଏ ପରିବାର, ଗୋଟାଏ ମର୍ଡର ଆମର ଜୀବନଟାକୁ ପୁରା ଅନ୍ଧାର କରିଦେଇଛି। ମୁଁ ସତ କହୁଛି ମଉସା, ଏତେ ସନ୍ଦେହ ଭିତରେ ଥିଲେ ମଧ୍ୟ ସମ୍ବିତ ବାବୁ ଆଉ ମୋ ସମ୍ପର୍କ ହଉଛି ଭାଇ ଭଉଣୀର ସମ୍ପର୍କ।
ମା,
ଆମେ କେହି କାହାର ସଂସାର ଭାଙ୍ଗିବାକୁ ଚେଷ୍ଟା କରିନୁ, ହେଲେ ସମୟ ସବୁ ଭାଙ୍ଗି ଦେଇଛି।
ଠିକ ଅଛି ମା, ତୁ ବ୍ୟସ୍ତ ନେ ମା, ତୁ ଜମା ବ୍ୟସ୍ତ ହନି। କଥାଟା ଯେତେବେଳେ ମୁଁ ଜାଣିଲିଣି, ମୁଁ ନିଶ୍ଚୟ ତମ ସମସ୍ୟା ଭିତରେ ପଶିବାକୁ ପଡ଼ିବ, କାହିଁକି ନା ତମ ସମସ୍ୟା ସହିତ ମୋ ଝିଅର ସଂସାର ଯେତେବେଳେ ଛନ୍ଦି ହେଇଯାଇଛି, ମୁଁ ନିଶ୍ଚୟ ଏହାର ସମାଧାନ କରିବି ରେ ମା, ନିଶ୍ଚୟ ଏହାର ସମାଧାନ କରିବି।
ମଉସା,
ମା, ମୁଁ ଆସୁଛି ରେ ମା, ମୁଁ ଆସୁଛି। ମୁଁ ତତେ ଆଶୀର୍ବାଦ କରୁଛି ରେ ମା, ତୋ ଶଙ୍ଖା ସିନ୍ଦୁର ତୋରି ହୋଇ ରହୁ। ହଁ ହଁ, ତୋରି ହୋଇ ରହୁ ରେ ମା, ତୋରି ହୋଇ ରହୁ।
ହେ ଠାକୁରେ, ବହୁତ ସହିଲି, ବହୁତ ଶୁଣିଲି, ଆଉ ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ ଠାକୁରେ। ସ୍ୱାମୀ ଯେତେବେଳେ ମୋ ପାଇଁ ସାତ ଅପର ହେଇଗଲେ, ପରିବାର ଯେତେବେଳେ ମୋ ପାଇଁ ସାତ ଖଣ୍ଡ ହେଇଗଲା, ଆଉ ଏ ଜୀବନ ପ୍ରତି କିଛି ହେଲେ ଲୋଭ ନାହିଁ। କେବଳ ଏତିକି ଆପଣଙ୍କୁ ପ୍ରାର୍ଥନା କରି ମାଗୁଛି ଠାକୁରେ, ଯୋଉ ସନ୍ଦେହ ଭିତରେ ମୋ ସ୍ୱାମୀ ମତେ ଛାଡ଼ି ଦେଇ ଚାଲି ଯାଇଛନ୍ତି, ସେଇ ସନ୍ଦେହଟା ଦୂର ହେଇଗଲା ପର୍ଯ୍ୟନ୍ତ ମତେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ମୋ ଜୀବନଟା ବଞ୍ଚି ରଖିଥାଏ, ବଞ୍ଚି ରଖିଥାଏ।
ହ୍ୟାଲୋ ମ୍ୟାଡାମ, କବି ନୁହଁ, ହଠାତ୍ ତମକୁ ନିରୋଳାରେ ଏକୁଟିଆ ଏ ଘର ଭିତରେ ଦେଖି କବି ହେବାର ଭାବଟା ଚାଲି ଆସିଲା।
କୁଆଡେ ଆସିଛନ୍ତି ଆପଣ?
ମାସ ହେଇଗଲାଣି ମୋ ଆଖିରେ ନିଦ ନାହିଁ। ତମେ ସ୍ୱାମୀ ସ୍ତ୍ରୀ ଦିଟା ଯାକ ମୋ ସହିତ ଭଲ ଖେଳ ଖେଳିଲ।
ଦେଖନ୍ତୁ, ଆପଣଙ୍କ କଥା ମତେ କିଛି ଭଲ ଲାଗୁନି, ଆପଣ ଯାଆନ୍ତୁ।
ଏ ଭଲରେ କହୁଛି, ସେ ଜିନିଷଟା ଦେଇଦେ, ନା ନହେଲେ ମୁଁ ତତେ ପୁରା ବର୍ବାଦ କରିଦେବି, କହୁଛି ବର୍ବାଦ।
ମାନେ ଆପଣ ସେଇ ଅପରାଧୀ ଯୋଉ ଅପରାଧ ପାଇଁ ଆମର ଦି ଦିଟା ପରିବାର ଛାରଖାର ହେଇଯାଉଛି। ଚାଲି ଯାଆନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ଚାଲି ଯାଆନ୍ତୁ।
ଏ ଆଲୋକ ମଲ୍ଲିକ ମର୍ଡରର ପ୍ରତ୍ୟକ୍ଷ ସାକ୍ଷୀ, ଜିନିଷଟା ଦେଖିଛି, ଜିନିଷଟା ଆଣିଛି। ଆଉ ଭଲରେ ଭଲରେ କହୁଛି, ମତେ ଟେନସନ ନ କରି ସେ ଜିନିଷଟା ମତେ ଦେଇଦେ, ତା ନହେଲେ ମତେ ଚିହ୍ନିବୁ ତୁ କିଏ ବେ।
ସେ ଜିନିଷଟା ମୋ ପାଖରେ ଜାଣିନି, ଜାଣିନି, ଜାଣିନି।
ଭଲରେ କହୁଛି, ସେ ଜିନିଷଟା ଦେଇଦେ, ତା ନହେଲେ ଲାଇଫଟାକୁ ପୁରା ବର୍ବାଦ କରିଦେବି କହୁଛି।
ଶୁଣନ୍ତୁ,
ଏ ପାଖରେ ସମୟ କମ। ହାରାମଜାଦା ଏସପିଟା ମୋ ପଛରେ ପାଗଳା କୁତ୍ତା ପରି ପଡ଼ିଯାଇଛି। ଭଲରେ କହୁଛି, ସେ ଜିନିଷଟା ଦେଇଦେ।
ଦେଖନ୍ତୁ,
ଓଡ଼ିଶାରୁ ବମ୍ବେ ଫେରାର ହେଇଯିବି, ବମ୍ବେରୁ ଦୁବାଇ, ଦୁବାଇରୁ ଆରବ, ଆରବରୁ ପାକିସ୍ତାନ। କହୁଛି, ସେ ଜିନିଷଟା ଦେଇଦେ, ଦେ କହୁଛି ସେ ଜିନିଷଟା।
ଦେଖନ୍ତୁ, ପ୍ରଥମରୁ ଯାହା ମୁଁ କହିଛି ଏବେ ବି ସେୟା କହୁଛି, ମୋ ପାଖରେ ସେ ଜିନିଷ କିଛି ନାହିଁ, ନାହିଁ, ନାହିଁ।
ନାରୀର ଇଜ୍ଜତ ନେବାକୁ ମୁଁ ପସନ୍ଦ କରେ ନା, ହେଲେ ମୁଁ ଯାହା ଦେଖିଲିଣି, ଇଜ୍ଜତ ପ୍ରତି ତୋର ଟିକେ ହେଲେ ବି ଭୟ ନାହିଁ।
ଜହନ ବାବୁ,
ଏତେ ସବୁ ମୋ ବିଷୟରେ ଜାଣି ସାରିଲା ପରେ ତୁ ଯେତେବେଳେ ଜିନିଷଟା ଦଉନୁ, ତୋ ଇଜ୍ଜତ ପ୍ରତି ଟିକେ ହେଲେ ବି ଭୟ ନାହିଁ ଦେଖୁଛି।
ଜହନ ବାବୁ,
ଜିନିଷ ତ ମିଳିବ, କିନ୍ତୁ ତା ପୂର୍ବରୁ ଟିକେ ତୋ ସହିତ ଖେଳଟା ସାରିଦେବା ଦରକାର।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି।
ବାଘ ପଚାରି ଖେଳ।
ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋର ସର୍ବନାଶ କରନ୍ତୁନି। ମୁଁ ସତ କହୁଛି, ସେ ଜିନିଷ ମୋ ପାଖରେ କିଛି ନାହିଁ, ସେ ଜିନିଷ ବିଷୟରେ ମୁଁ କିଛି ଜାଣିନି।
3 ମାସ ତଳୁ ତମେ ସ୍ୱାମୀ ସ୍ତ୍ରୀ ଦିଟା ମୋର ସର୍ବନାଶ କରିଦେଇଛ। 3 ମାସ ପରେ କିନ୍ତୁ ମୁଁ ତମ ସହିତ ସର୍ବନାଶ କରିବାକୁ ଚାହୁଁନି, ଖାଲି ଟିକେ ଖେଳିବାକୁ ଚାହୁଁଛି।
ନାଇଁ, ନାଇଁ, ମୁଁ ତମ ହାତ ଯୋଡୁଛି, ଆପଣ
ବାଘ ପଚାରି ଖେଳ। ମୁଁ ବି କଣ କରିବାକୁ ଯାଉଛି, ମୁଁ ବି ଜାଣେ। ମୋ ଯଦି କିଛି ଗୋଟେ ହେଇଯାଏ, ତାହେଲେ ଏ ଜର୍ଜ ପାଇଁ ଗୋଟେ ଘଟଣା ହେଇଯିବ। ଜର୍ଜ ପାଇଁ ଘଟଣା ଘଟି ଆସିବ, ଜର୍ଜ ପାଇଁ ଘଟଣା ଘଟିବା ଭଲା। ଏ ଶଳା ସୁନା ଅଣ୍ଡା ଦିଆ କୁକୁଡ଼ାଟାକୁ ଛାଡ଼ି ମୁଁ ଏଇଟା ପଛରେ କାହିଁକି ପଡ଼ିଛି? ମୁଁ ୟାକୁ ନେଇଯିବି କହୁଛି। କହୁଛି, ତୋ ସ୍ୱାମୀକୁ କହିବୁ ଠିକଣା ଜାଗାରେ ଆଣି ଜିନିଷଟା ପହଞ୍ଚେଇ ଦେବ, ଆଉ ତା ନହେଲେ ତୋ ଝିଅର ଡେଡ୍ ବଡିଟାକୁ ପାର୍ସଲ କରିଦେବେ।
ତମେ ତାକୁ ବଞ୍ଚାଅ, ମତେ ନେଇଗଲା, ତମେ ତାକୁ ବଞ୍ଚାଅ, ନହେଲେ ମରିଯିବ ଭାଇ।
ତୁ ବ୍ୟସ୍ତ ନା, ନୁରିକୁ ମୁଁ ନିଶ୍ଚୟ ଉଦ୍ଧାର କରିବି।
ମୁଁ ସତ କହୁଛି, ଆତ୍ମହତ୍ୟା କରିଦେବି।
ତୁ ବ୍ୟସ୍ତ ନା, ମୁଁ ନୁରିକୁ ନିଶ୍ଚୟ ଉଦ୍ଧାର କରିବି। ଆସ।